ନିଆଳି ବ୍ଲକର କରସଦା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ସମ୍ମୁଖରେ ନିଆଳି, କଣ୍ଟାପଡ଼ା, ବାରଙ୍ଗ ବ୍ଲକରେ ଥିବା ବିଭିନ୍ନ ମହାବିଦ୍ୟାଳୟରେ ମାତ୍ରାଧିକ ନାମଲେଖା ଟଙ୍କା ଛାଡ଼ କରିବା ପାଇଁ ଅଭିମନ୍ୟୁ ସଂଗଠନ ପକ୍ଷରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦିଆଯାଇଛି। ଅନୁଷ୍ଠାନର ସଭାପତି ଅଭିମନ୍ୟୁ ମଳିକଙ୍କ ସମେତ ଅନେକ କର୍ମକର୍ତ୍ତା ଧାରଣାରେ ବସିଛନ୍ତି। ମାତ୍ରାଧିକ ନାମଲେଖା ଟଙ୍କା ହେତୁ ଗ୍ରାମାଞ୍ଚଳର ଚାଷୀ, ଶ୍ରମିକ, ଦିନମଜୁରିଆ, ଅଭାବୀ ବ୍ୟକ୍ତିଙ୍କର ପିଲାମାନେ ନିଶ୍ଚିନ୍ତ ପାଠ ପଢ଼ିବାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ଅଭିମନ୍ୟୁ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏ କଥା ଦେଖି ଯେ ସେମାନେ ବୋଧେ ଏଇ ଜିନିଷଟାକୁ ମୋ ଠାରୁ କଲେକ୍ସନ୍ କରିବା କଥା, ଏଇ ଡାଟାଟା ସଂଗ୍ରହ କରିବା କଥା, ଅଞ୍ଚଳର ଲୋକମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ଏ ଡାଟାଟା କଲେକ୍ସନ୍ କରି ସେ ଜାଣିବା ଦରକାର ଥିଲା ଏଇ ଅନଶନ ଆରମ୍ଭ କରିବା ପୂର୍ବରୁ। ହ୍ୱେରାଜ୍ ସେ ଜିନିଷ ଗୁଡ଼ିକ ସେ କରିପାରିନାହାନ୍ତି। ମୁଁ ଭାରି ଦୁଃଖିତ। ଏହା ଯାହା ଅନୁଷ୍ଠାନରେ କରିବା ଦ୍ୱାରା ଆମ ପିଲାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଅଫିସ୍ କାର୍ଯ୍ୟ ଗୁଡ଼ିକ ସବୁ ମଧ୍ୟ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ସୃଷ୍ଟି କରୁଛି। ଏବଂ ଏଇ କ୍ଷେତ୍ରରେ ସେମାନଙ୍କୁ ଆଉ କ'ଣ କହିପାରିବି? ଏବଂ ରିଆଡ଼ମିସନ୍ ଯେଉଁ ଫିସ୍, ଏବେ ଯେଉଁ +2 first year, second year ହେଲେ ଏବଂ +3 first year, second year, third year ହେଲେ, ସେମାନଙ୍କର ରିଆଡ଼ମିସନ୍ ଫିସ୍ ରହିଛି +2 ଆର୍ଟ୍ସରେ 2560 ଏବଂ +2 ସାଇନ୍ସ ହେଲା 2560 ସେମ୍ ଏବଂ +2 କମର୍ସ ଅଛି 2560। +3 ଆର୍ଟ୍ସ ଯେଉଁ ଅଛି, +3 ଆର୍ଟ୍ସ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଏଇସବୁ ରହୁଛି ମଧ୍ୟ 2840 ଏବଂ +3 science first year, second year, third year 2840, ଯାହା ପ୍ରାୟ ୟୁଜୁଆଲ୍ ରହିଛି। କିଛି ଆମେ କୌଣସି ଏଇ ବିଷୟରେ ରିଆଡ଼ମିସନ୍ ଫିସ୍ରେ କିମ୍ବା ଏବଂ ଆଡ଼ମିସନ୍ ଫିସ୍ରେ ବିଶେଷ କିଛି ଆମେ ବର୍ଦ୍ଧିତ କରିନାହୁଁ। ଯାହା ମୋର ଷ୍ଟାଫ୍ମାନଙ୍କୁ ବସେଇ ସବୁ ଦୃଷ୍ଟିରୁ ବିଚାର କରି, ଅଞ୍ଚଳବାସୀଙ୍କର, ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ପିଲାମାନଙ୍କର, ସମସ୍ତ ପିଲାମାନେ କେମିତି ପ୍ରାୟୋରିଟି ପାଇପାରିବେ ଆଡ଼ମିସନ୍ କରି ପାଠ ପଢ଼ିବା, ଏସବୁ ଜିନିଷକୁ ଆଖି ଆଗରେ ରଖି ଏକ୍ଜିକ୍ୟୁଟିଭ୍ କମିଟି ବସେଇ ସିନିୟର ମୋଷ୍ଟ ଷ୍ଟାଫ୍ମାନଙ୍କୁ ଏ 120, 130, 150 ଭିତରେ ମୁଁ ବର୍ଦ୍ଧିତ ରଖିଛି।
ଯେଉଁ କଲେଜ ମାନେ, ମହାବିଦ୍ୟାଳୟ ମାନେ ଏତେ ହାଇ ଡୋନେସନ୍ ସବୁ ଯାକ 10,000, 8,000 ନେଉଛନ୍ତି, ସେ ତାଙ୍କ କଲେଜର କମିଟି ଧାର୍ଯ୍ୟ କରୁଛି, ବିଭିନ୍ନ ଆଳ ଦେଖେଇକିରି ଯାହା ଦେଖେଇ ଧାର୍ଯ୍ୟ କରୁଛି। ତେଣୁ ଏହା ଉପରେ ଆପଣ ନିଶ୍ଚିନ୍ତ ଭାବରେ ଆମେ ବିଚାର କରିବୁ। ଯଦି ଗୋଟେ ସରକାରୀ କଲେଜରେ ଅଧ୍ୟାପକକୁ ଖାଲି ଲକ୍ଷେ ଟଙ୍କା ଦରମା ଦେଇ ଦେଇକିରି କାର୍ଯ୍ୟ ସାରିଦେବା ସରକାର ଯେଉଁ ପରିପନ୍ଥା ତିଆରି କରିଛନ୍ତି ଏବଂ କଲେଜ ତାର କର୍ତ୍ତୃପକ୍ଷମାନେ, ଯେଉଁ କଲେଜ ସବୁ ରହିଛି ଆମ ଗ୍ରାମାଞ୍ଚଳ, ସେମାନେ କହୁଛନ୍ତି ଆମର ବିଭିନ୍ନ ପ୍ରକାର ପଇସାର ଆବଶ୍ୟକ ରହିଛି। ତେଣୁ ତାକୁ ମଧ୍ୟ ପୁନର୍ବିଚାରକୁ ନିଆଯାଉ। ସରକାର ଖାଲି ଯେ ଅଧ୍ୟାପକଙ୍କ ଦରମା ନୁହେଁ, ପିଲାଟି ମାଗଣା ପଢ଼ିବା ପାଇଁ, ପିଲାଟି ପାଠ ପଢ଼ିବା ପାଇଁ, ମାଗଣା ନୁହଁ, ପିଲାଟି ପାଠ ପଢ଼ିବା ପାଇଁ ସରକାର ଅଧ୍ୟାପକଙ୍କୁ ଦରମା ଦେଇକିରି ଏଠାରେ କଲେଜ, ସରକାରୀ କଲେଜ କରାଯାଇଛି। ଖାଲି ଦରମା ଦେଇଦେଲେ ହେବ ନାହିଁ, ପିଲାଙ୍କୁ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ସେ କଲେଜର ଉନ୍ନତମୂଳ ଯେଉଁ ଟଙ୍କା ଆବଶ୍ୟକ ଅଛି ସରକାର ବହନ କରିବା ଦରକାର। ତେଣୁ କଲେଜ କାହିଁ ବହନ କରିବ ଏବଂ ଛାତ୍ରଛାତ୍ରୀଙ୍କ ଉପରେ, ଅଭିଭାବକ ଉପରେ ତାହାର ଡିମାଣ୍ଡ କରିବ? ତାହେଲେ ପାଠ ପଢ଼ିବା ପାଇଁ ହେଉଛି ନା ସରକାରୀ କଲେଜଟା ବେପାର କରିବା ପାଇଁ ହେଉଛି? କାହା ପାଇଁ ଅଛି ଗୋଟେ ମହାବିଦ୍ୟାଳୟ? କାହା ପାଇଁ ଅଛି? ଯଦି ମୋର ପିଲାଟି ପାଠ ପଢ଼ି ପାରିବ ନାହିଁ ସେ ବିଦ୍ୟାଳୟରେ 10,000, 15,000, 20,000 ଦେଇକିରି, ତାହେଲେ ଏ ବିଦ୍ୟାଳୟଟି କାହା ପାଇଁ, ମହାବିଦ୍ୟାଳୟଟି? ତାହେଲେ ସରକାର ଆମକୁ କ'ଣ ସାହାଯ୍ୟ କରୁଛନ୍ତି? ନିଶ୍ଚିନ୍ତ ଭାବରେ ଇଏ ଆନ୍ଦୋଳନଟି ରାଜ୍ୟସ୍ତରୀୟ ଆନ୍ଦୋଳନ। ଇଏ ଖାଲି ନିଆଳି ନିର୍ବାଚନ ମଣ୍ଡଳୀର କଲେଜମାନଙ୍କରେ ନୁହେଁ, ଓଡ଼ିଶାରେ ପ୍ରାୟ ଜାଗାରେ ମହାବିଦ୍ୟାଳୟମାନଙ୍କରେ ତାଙ୍କର ମନ ଇଚ୍ଛା କମିଟି କରିକିରି ଧାର୍ଯ୍ୟ କରୁଛନ୍ତି, ଯେଉଁ ଅଭିଭାବକ ଉପରେ, ଛାତ୍ରଛାତ୍ରୀ ଉପରେ ଚାପ ପକାଉଛନ୍ତି। ଏହା ଏକ ଆନ୍ଦୋଳନ ନିଆଳିରୁ ଷ୍ଟାର୍ଟ ହୁଏ। ନିଆଳିର ମାଟି, ନିଆଳିର ମାଟି, ନିଆଳିର ସ୍ୱର ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାହା ବ୍ୟବସ୍ଥା କରିଛନ୍ତି, କୁନି ଛୁଆଠାରୁ ପାଠ ପଢ଼ିବା ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ, ତାହା ଉନ୍ନତ ମାନର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆ ଉପରେ ବିଚାର କରିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଦୃଢ଼ ଭରସା ରହିଛି। ନିଶ୍ଚିନ୍ତ ଭାବରେ ଶୁଣିବେ। କାହିଁକି? ଏଇଟା ସରକାରଙ୍କର ବଧିପରକର ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶୁଣିବେନି କାହିଁକି? ଇଏ ଆମ ହକ୍, ମାଗିବୁ ନୁହଁ, ଏଇଟା ଆମର ହକ୍, ଆମ ଅଧିକାର, ଗଣତାନ୍ତ୍ରିକ ଅଧିକାର ଆଉ ସାମ୍ବିଧାନିକ ଅଧିକାର।
ମୁଁ ଚାହେଁ କି ମୋ ସମ୍ମୁଖୀନରେ ଯେତେ ସବୁ ଛାତ୍ର ଅଛନ୍ତି, କାହିଁକିନା ମୁଁ ଏକ ଛାତ୍ର, ମୁଁ ଅନୁଭବ କରିଛି କି ଛାତ୍ରମାନେ ପାଠ ପଢ଼ାରେ କିଭଳି ଅସୁବିଧା ସମ୍ମୁଖୀନ କରନ୍ତି। କାହିଁକିନା ସମସ୍ତେ ଏକ ଉଚ୍ଚକୋଟି ପରିବାରରୁ ବିଲଙ୍ଗ କରିନାହାନ୍ତି, ସମସ୍ତେ ଏକ ମାଧ୍ୟମ ଧରଣର ପରିବାରରୁ ଆସିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏଭଳି ଏକ ଫିସ୍କୁ ନିର୍ଦ୍ଧାରିତ କରିବା ଦରକାର ଯାହାକୁ ନେଇକି ପିଲାମାନେ ନିଜର ଭବିଷ୍ୟତ ଗଢ଼ିବାରେ ତାଙ୍କୁ ସହାୟକ ହେବ ସେଇଟା। ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ତିଆରି କରିଥିଲେ ଏବଂ ସେ ସମ୍ବିଧାନକୁ ତିଆରି କରିବା, ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମର ପଲିଟିକ୍ସ ତିଆରି ହେଇଥିଲା। କିନ୍ତୁ ଲୋକମାନେ ପଲିଟିକ୍ସକୁ ସମ୍ବିଧାନ ରକ୍ଷା ପାଇଁ ଯେତିକି ବ୍ୟବହାର କରୁନାହାନ୍ତି, ସମ୍ବିଧାନ ବିରୁଦ୍ଧରେ ଯିବା ପାଇଁ ସେତିକି ବ୍ୟବହାର କରୁଛନ୍ତି। ପଲିଟିକ୍ସ ଗୋଟେ ପ୍ରକାର ଖେଳ ହେଇଗଲାଣି। ତ।
ତ ଆଜି ଅଭିମନ୍ୟୁ ସଂଗଠନ ଏପରି ଏକ ଧାରଣାରେ ବସିଛି, କାରଣ ସେ ଚାହେଁ କି ପିଲାମାନେ ତାଙ୍କ ଭବିଷ୍ୟତରେ ଅନେକ କିଛି କରନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବାରେ ଗଭର୍ଣ୍ଣମେଣ୍ଟ ସହାୟକ ହେଉ।
ନିଆଳିରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।